କିଏ ନାଇଁ ଜାନିଥିବେ। ତ ସବୁ କିଛି କହି ତ ନାଇଁ ହେସି, ଆପଣମାନେ ବି ଭାବି ପାରୁଥିବେ। ତ କିଛି ଗୋଟେ ପ୍ରୋବ୍ଲେମ୍ ଥିବାରୁ ମୁଇଁ ଯାଇ ନାଇଁ ପାରବାର୍, ଫିର୍ ବି ଜାନୁଆରୀ ଫାଷ୍ଟରୁ ଯାଇପାରେ, ଯେନ୍ଟାକି ଆମର ନୂଆ ବର୍ଷ ହ୍ୟାପି ନ୍ୟୁ ଇୟର୍ରୁ ଯାଇପାରେ। ତ ବେଶୀ କାଣା କହେମି ଆଗ୍କେ, ଆରୁ ଗୋଟେ ଗୀତ ପଦେ ଶୁନେଇଦେମି, ଆପଣମାନେ ଶୁନିକିରି ଖୁସି ଲାଗ୍ବା। ଆମର ପଦ୍ମଲୀଳା ଷ୍ଟୁଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ, ଆରୁ ଗୀତଟା ଶୁନୁନ୍, ବଢ଼ିଆ ଲାଗ୍ବା ବୋଲି ମୋର ଆଶା ଓ ବିଶ୍ୱାସ।
ସଂସାରୀ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆରୁ ବେଶୀ।
ଆରେ ଗୋପପୁର ଚାଲି ଆସେ ମୁଇଁ ବାଡ଼ି ମୋର ମରିରେ, ମୁଇଁ ଗୋପର ବାଲି ମୁଇଁ ନାଚେ ଉଧୁଲି। ହେ ଦେଖି ରସିଆ ମରୁଛନ ଭାଲି ଯିବେ ଝାଉଲି। ଆରେ ଗୋପପୁର ଚାଲି ଆସେ ମୁଇଁ ବାଡ଼ି ମୋର ମରିରେ, ମୁଇଁ ଗୋପର ବାଲି ମୁଇଁ ନାଚେ ଉଧୁଲି। ହେ ଦେଖି ରସିଆ ମରୁଛନ ଭାଲି ଯିବେ ଝାଉଲି, ମରୁଛନ ଭାଲି। ଆରେ ମୁଡ଼େ ଖୁଚିଛେ ଗୋ ମାମୁଁ ମଲି ଗଜରା, ମୁଇଁ ପାହାତି ତରା। ହେ ରଖିଛେ ଭରା ଜବାନୀ ଏ ପିଲା, ରଖିଛେ ଭରା ଜବାନୀ। ମୋ ମୁହଁ ଦେଖିଦେଲେ ମାମୁଁ ଗୋଲ ବଦନ, ମୁଇଁ ପୁନେଇ ଜହ୍ନ। ସପନେ ଦେଖୁଛନ ଖାଲି ମାମୁଁ ଗୋ, ସପନେ ଦେଖୁଛନ ଖାଲି। ଆର୍ ଗୋପପୁର ଚାଲି ଆସେ ମୁଇଁ ବାଡ଼ି ମୋର ମରିରେ, ମୁଇଁ ଗୋପର ବାଲି ମୁଇଁ ନାଚେ ଉଧୁଲି। ଏ ଦେଖି ପ୍ରକାଶ ଦାଦା ମରୁଛନ ଭାଲି ଯିବେ ଝାଉଲି, ମରୁଛନ ଭାଲି। ତ ଆର୍ କାଣା କହିମି ଆଜ୍ଞା ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଫେର ଥରେ ଜୁହାର। ଆରୁ ଦାଦା କହିବେ।
ବହୁତ ବଢ଼ିଆ ଭାଇ, ଏଇଟା ଗୋଟେ ନୂଆ ଗୀତ ତାମାନେ ଆପଣମାନେ ଦେଖୁଛନ୍। ଦୀର୍ଘ ଦିନର ରେଷ୍ଟରେ ଥିଲେ ଭାଇ, କୌଣସି କାରଣ ବଶତଃ ତାମାନେ ପାର୍ଟିକେ ଯାଇ ନାଇଁ ପାରୁଥାଏ, ତାଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ଥିଲା, ଆଉ ଯେଥିଲାଗି ପାର୍ଟିକେ ଯାଇ ନାଇଁ ପାରବାକେ ଆଜି ତକ ନୁହେଁ ଯାଇପାରନ୍ତାଲ, ଆଜିକେ ବର୍ଷେ ପରେ ହେଇଗଲାନ। ଆର୍ ଆଗକେ ତାମାନେ ଏଇ ଗୀତ ଶୁଣମା, ଆହୁରି ବଢ଼ିଆ ଗୀତ ବି ଶୁଣମା। ଭାଇଙ୍କର ଦେହ ଟିକେ ଭଲ ନାଇଁ ନ ଅଛନ୍, ଆର୍ ତ ସେଥିର୍ଲାଗି ରେଷ୍ଟରେ ଅଛନ୍। ଆର୍ ଏନ୍ତା ଗୀତ ଆହୁରି ଆଗକେ ବଢ଼ିଆ ବଢ଼ିଆ ଗୀତ ମାନେ ଶୁଣମା ଆମେ। ଭାଇକେ ବି ତାଙ୍କର ଯେହେତୁ ପ୍ରୋବ୍ଲେମ୍ ଅଛି, ଆମେ ତାହାକୁ ବେଶୀ ମାନେ ଜବରଦସ୍ତି ବି କରି ନାଇଁ ପାରୁ, କିନ୍ତୁ ଭାଇ ଯେନ୍ ଗୀତ ପଦେ ଶୁଣାଲେ, ଏଇଟା ଗୋଟେ ପୁରା ଏକଦମ ନୂଆ ଗୀତ, ଆମର କାନେ ନାଇଁ ଶୁଣିଥି। ଆପଣମାନେ ବି ଭାଇ ମାନେ ମୁଇଁ ଭାବୁଛି ଆପଣମାନେ ବି ନାଇଁ ଶୁଣିଥିବେ ଏ ଗୀତକେ କୌଣସି ଜାଗାରେ। ଆର୍ ଭାଇ ଏଇଟା ଗୋଟେ ନୂଆ ଗୀତ ବନେଇଛନ୍ ଆଜ୍ଞା?
ନାଇଁ, ଏଇଟା ଅଛେ ଗୋଟେ ପୁରୁଣା ଡବଲ ରସଗୋଲାରେ ଅଛି।
ଆଚ୍ଛା।
ତ ନୂଆ ଗୀତ ବନେଇଛେ ବୋଲି କାହିଁ କହିପାରେ କହିମି, ଦର୍ଶକ ବନ୍ଧୁମାନେ ସମସ୍ତେ ଜାଣିଥିବେ।
ଆଚ୍ଛା।
ଦାଦା ଆପଣ ତମେ ଫାଷ୍ଟ ଶୁଣିଛ, ଫାଷ୍ଟ ଶୁଣିଛ, ତେରୁ ତମକୁ ନୂଆ ଲାଗିଥିବା, ପାଖରେ ଡବଲ ରସଗୋଲାରେ ଅଛି।
ନାଇଁ, ଆମେ ତ ନାଇଁ ଶୁଣିଥାଇ ଭାଇ, ସତ କଥା କହିଲେ। ହଁ। ହଁ। ହୁଁ ହୁଁ ହୁଁ
ତ ଆଜି ମୋତେ ଭେଟବାକେ ପାଇବାର୍ ଲାଗି ହେଲେ ଏଥିରେ ଗୋଟେ ଜଣଙ୍କର ହାତ ଅଛି। ମୁଇଁ ତ ବି ଏତେ ସିରିୟସ୍ ଥିଲି ଯେ ଯେନ୍ଟାକି ଏକ୍ସପାୟାର୍ଡ କରିବାର ଉପରେ ଥିଲି।
ହୁଁ ହୁଁ ହୁଁ।
ଆର୍ ଯିଏକି ମୋତେ ବଞ୍ଚେଇଛନ୍, ଯିଏକି ମୋର୍ ମା ବାପା ଭାଇ ଭଉଣୀ ସମସ୍ତଙ୍କର ହାତ ଅଛେ, ସମସ୍ତଙ୍କ ସହଯୋଗ, ବିଶେଷ ବିଶେଷ କରି ଯିଏ ମୋତେ ପୁରା ଯେନ୍ଟାକି ଆପଣମାନଙ୍କର ସାମ୍ନାକେ ଆଣିଛେ, ତା ନାଁ ତ କହି ନାଇଁ ପାରେ, ସେ ମୋର୍ ଦିଲ୍ ଭିତରେ ରହିଯାଇଛି, ଯିଏକି ସେ ଜନମ ଜନମ ତକ୍ ସାଥୀ ହେଇକି ରହିବା ବୋଲି ମୋର ଆଶା ବିଶ୍ୱାସ ଅଛି।
ଠିକ୍ ଅଛି। ଆଚ୍ଛା।
ଆପଣ ହେତ୍କିରେ ବି ଜାଣିପାରୁଥିବେ।
ଯାହା ବି ହଉ, ଆମେ ତ ଜାଣିଲା ଭାଇଙ୍କର କାଣା ମାନେ ହୃଦୟର ବେଦନାଟା ସେ ନିଜେ ତାମାନେ କହିଦେଲେ। ସେଟା ଆମେ କେତେ ଦୂର ବୁଝମା ଯେ ସେଟା ଆମେ ନିଜ ନିଜର ଚିନ୍ତାଧାରା ଉପରେ ମାନେ ଡିପେଣ୍ଡ କରୁଛେ। ତ ଭାଇ ଆର୍ ତ ବେଶୀ ଆମେ ଗୁଏ ନାଇଁ କରୁ, ଆର୍ ପଦେ ଗାଇ ପାରମା କେନ୍ତା ହେଲେ ଗୋଟେ।
ଠିକ୍ ଅଛି, ଗାଇଦେମା।
ହଁ, ଯେହେତୁ ଆମେ ପାଇଛୁ ତମକୁ, ତ ଆମେ ଆର୍ ପଦେ ଗୀତ ଶୁଣବାର୍ ଲାଗି ଆମର ଦର୍ଶକ ମାନେ ବି ନିହାତି ଭାବେ ଚାହୁଁଥିବେ, କାହିଁ ଲାଗି ବର୍ଷେ ପରେ ହେଇଗଲାନ, ତମକୁ ଦେଖବାର୍ ନୁହେଁ ତାଲି କେହି, ତମର ଚେହେରା ଦେଖବାର୍ ନୁହେଁ ତାଲି କେହି।
ଗାଇବାର ପୂର୍ବରୁ ଠିକ୍ ଅଛି, ଗାଇବା ପୂର୍ବରୁ ଫିର୍ ଥରେ କହେମି ଯେ ଯିଏକି ମୋତେ ଜୀବନ ଦାନ ଦେଲା ଟାଇପ୍ର ଯମର ଆଗରୁ ଛଡ଼େଇ ଆଣିଛି, ତାଙ୍କର୍ ଲାଗି ଗୋଟେ ସବୁବେଲେ ଭଗବାନଙ୍କର ଉପରେ ପ୍ରାର୍ଥନା କରିବେ ଯେ ସେ ହେନ୍ତା ସବୁବେଲେ ଭଲସେ ଥାଉ।
ଆଚ୍ଛା ଭାଇ, ଠିକ୍।
ଆର୍।